ଆକାଶରେ ଅନେକ ତାରା ଥାଏ, ହେଲେ ଆଲୋକ ଗୋଟିଏ ଜହ୍ନଠାରୁ ଆସିଥାଏ। ଠିକ୍ ସେମିତି ଜୀବନରେ ସଚ୍ଚା ଭଲ ପାଇବା କେବଳ ଜଣକ ସହ ହେଇଥାଏ, ହଜାରେ ଜଣଙ୍କ ସହିତ ନୁହେଁ। ପ୍ରେମ ସବୁବେଳେ ଦୁଇଟି ସୂତାରେ ବନ୍ଧା ହୋଇଥାଏ, ଗୋଟିଏ ସମ୍ମାନ ତ ଆଉ ଗୋଟିଏ ବିଶ୍ୱାସ। କାହା ସହ କଥା ହେବା ପାଇଁ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ସିଏ ବି ଆପଣଙ୍କ ସହ କଥା ହେବାକୁ ଚାହୁଁଥିବ, ହଜାରେ କାମ ଭିତରେ ମଧ୍ୟ ଆପଣଙ୍କ ପାଇଁ ସମୟ ବାହାର କରିବ। ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ କାହାର ଭଲ ପାଇବା କି ବିଶ୍ୱାସର ନୁହେଁ। ଏ ସଂସାରରେ ମନୁଷ୍ୟ ଦୁଃଖ ସମୟରେ ହିଁ କିଛି ଶିଖିଥାଏ, ନହେଲେ ଯେତେବେଳେ ଖୁସିମୟ ଆସିଥାଏ ସେତେବେଳେ ସେ ପୁରୁଣା ଶିକ୍ଷାକୁ ବି ଭୁଲି ଯାଇଥାଏ। ତେଣୁ ସଦାସର୍ବଦା ଚେଷ୍ଟା କରନ୍ତୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ। ଜୀବନରେ କିଛି ଜାଣିନି ବୋଲି ଗ୍ରହଣ କରନ୍ତୁ। ସତରେ ମଣିଷ ଜୀବନରେ ବିଶ୍ୱାସ ଥିଲେ ତ ଚୁପ୍ ଥିଲେ ବି ବୁଝି ହୋଇଯାଇଥାଏ, ଆଉ ବିଶ୍ୱାସ ନଥିଲେ ପ୍ରତ୍ୟେକ ଶବ୍ଦକୁ ବି ଭୁଲ ବୁଝାଯାଇଥାଏ। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହେଇଥାଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ପ୍ରେମ ଏମିତି ବି ହୋଇଯାଏ, ଭାବିଚିନ୍ତି କରାଯାଇ ନଥାଏ, କିନ୍ତୁ ହୃଦୟ ଏମିତି ବି ଭାଙ୍ଗି ନଥାଏ। କିଛି ପ୍ରତିଶ୍ରୁତି, କିଛି ଆଶା ଦେଇ ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ଜୀବନରେ ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ। ଶୁଣିଛି ଆମେ ଯେତେ ଯାହାକୁ ଭଲ ପାଆନ୍ତି ସେ ସେତିକି ଦୂରକୁ ଚାଲିଯାଆନ୍ତି। କାହାଣୀ ନୁହେଁ, ସାରା ଜୀବନ ଦରକାର। ତୁମ ଭଳି ନୁହେଁ, ବାସ୍ ତୁମେ ଦରକାର। ଯେତେବେଳେ ପାଦ ଥକିଯାଏ ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ସମ୍ପର୍କ ରକ୍ତର ନୁହେଁ, ବରଂ ବିଶ୍ୱାସରେ ହୋଇଥାଏ। ଯଦି ବିଶ୍ୱାସ ଥାଏ ତ ପର ବି ଆପଣାର, ଆଉ ଯଦି ବିଶ୍ୱାସ ନାହିଁ ଆପଣାର ବି ପର ହୋଇଯାଏ।